ବନ୍ଧୁଗଣ, ଆଜି ଆମେ ଜାଣିବା ଚରିତ୍ରହୀନା ନାରୀମାନଙ୍କ ବିଷୟରେ। ମାର ମମତାର ମୂର୍ତ୍ତି ହୋଇଥାନ୍ତି ମହିଳାମାନେ, କିନ୍ତୁ ସବୁ ମହିଳା ସମାନ ହୋଇନଥାନ୍ତି। ମହିଳାମାନଙ୍କ ମନକୁ ଜାଣିବା ବହୁତ କଷ୍ଟକର ଅଟେ, କିନ୍ତୁ ଆପଣ ତାର ଲକ୍ଷଣ ଆଉ ଚରିତ୍ରକୁ ଦେଖି ଏହା ଜାଣିପାରିବେ କି ସେ କେମିତିକା ମହିଳା ଅଟେ। ଯଦି ଆମେ ଆଚାର୍ଯ୍ୟ ଚାଣକ୍ୟଙ୍କ କଥା କହିବା, ତ ଚରିତ୍ରହୀନ ମହିଳାଙ୍କ ବିଷୟରେ ସେ ବହୁତ କଥା କହିଛନ୍ତି। ଆଉ ଯଦି ଆପଣ ସେହି କଥାକୁ ଜାଣିନେବେ, ତ ଆପଣଙ୍କୁ ଜୀବନରେ କେବେ ବି ଧୋକା ମିଳିବ ନାହିଁ, ଆଉ ନା ତ ଆପଣଙ୍କ ଭାବନାକୁ କଷ୍ଟ ପହଞ୍ଚିବ। ଆଉ ଏଇ କଥାକୁ ଜାଣି ଆପଣ ଏମିତି ମହିଳାଙ୍କ ପ୍ରେମରେ କେବେ ବି ପଡ଼ିବେ ନାହିଁ। ସ୍ତ୍ରୀ ଜାତି ଗୋଟେ ସୁନ୍ଦର ଅନୁଭବ ଅଟେ। ଏମାନଙ୍କୁ ଦେଖି କେହି ବି ଆକର୍ଷିତ ହୋଇଯାଆନ୍ତି। ସେମାନଙ୍କ ସୁନ୍ଦରତା ଓ ବ୍ୟକ୍ତିତ୍ୱକୁ ଦେଖି ମୋହିତ ହୋଇଯାଆନ୍ତି। ଚାଣକ୍ୟଙ୍କ କଥା ଅନୁସାରେ ବେଦରେ ସ୍ତ୍ରୀଙ୍କୁ ଦେବୀ ବୋଲି କୁହାଯାଏ, କିନ୍ତୁ ଆଉ କିଛି ମହିଳା ଏମିତି ହୋଇଥାନ୍ତି ଯେଉଁମାନେ ଚରିତ୍ରହୀନ ହୋଇଥାନ୍ତି, ଯାହାର କାରଣରୁ ସେମାନଙ୍କ ସମ୍ପର୍କରେ ଯିଏ ବି ଆସିଥାଏ ତାଙ୍କ ଜୀବନ ପ୍ରତି ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ଚାଲନ୍ତୁ ଜାଣିବା ସେସବୁ ଲକ୍ଷଣ ଗୁଡ଼ିକ କ'ଣ କ'ଣ, ଯେଉଁଥିରୁ ଆପଣ ଚରିତ୍ରହୀନ ନାରୀମାନଙ୍କୁ ଚିହ୍ନି ପାରିବେ। ତେଣୁ ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ପ୍ରଥମ କଥା, କେତେ ମହିଳାଙ୍କ ସ୍ୱଭାବ ରାଗି ହୋଇଥାଏ ଆଉ ଚିଡ଼ଚିଡ଼ା ସ୍ୱଭାବର ମଧ୍ୟ ହୋଇଥାଏ। ଆଉ ଏମିତି ମହିଳାଙ୍କ ଉପରେ ଆପଣ କେବେ ବି ବିଶ୍ୱାସ କରନ୍ତୁ ନାହିଁ, କାରଣ ସେମିତିକା ମହିଳାମାନେ ବିଶ୍ୱାସ ଓ ଭରସାର ଯୋଗ୍ୟ ହୋଇନଥାନ୍ତି। ଦ୍ୱିତୀୟ କଥା, ବନ୍ଧୁଗଣ, ଆପଣ ଦେଖିଥିବେ କି ବହୁତ ମହିଳାଙ୍କର ପାଦର ପଛ ଅଂଶ ମୋଟା ହୋଇଥାଏ। ଏମିତି ମହିଳା ଘର ପାଇଁ ଆଉ ଆପଣଙ୍କ ଜୀବନ ପାଇଁ ଶୁଭ ହୋଇନଥାନ୍ତି। ଯଦି କେଉଁ ମହିଳାର ପାଦର ବୁଢ଼ା ଆଙ୍ଗୁଠିର ପାଖ ଆଙ୍ଗୁଠି ବହୁତ ଲମ୍ବା ଥିବ କିମ୍ବା ସେମାନଙ୍କର ପାଦର ଛୋଟ ବା କାନି ଆଙ୍ଗୁଠି ତଳକୁ ଛୁଉଁନଥିବ, ଏମିତି ମହିଳାମାନେ ସମୟ ସହିତ ନିଜ ସ୍ୱଭାବ ବି ବଦଳେଇ ଦେଇଥାନ୍ତି। ତୃତୀୟ କଥା, ଯେଉଁ ସ୍ତ୍ରୀମାନଙ୍କର ପେଟର ଆକାର ବହୁତ ଲମ୍ବା ହୋଇଥାଏ, ସେମାନଙ୍କୁ ପୁରା ଜୀବନ ଦରିଦ୍ରତାରେ ବିତେଇବାକୁ ପଡ଼ିଥାଏ, ଆଉ ଏଥିପାଇଁ ଏମାନଙ୍କୁ ଅଶୁଭ ମଧ୍ୟ ମାନି ନିଆଯାଇଥାଏ। ଚତୁର୍ଥ କଥା, ଯେଉଁ ବି ମହିଳାଙ୍କର ଦାନ୍ତ ବହୁତ ବଡ଼ ଓ ଓସାରିଆ ହୋଇଥାଏ, ସେହି ମହିଳାମାନଙ୍କୁ ଦୁର୍ଭାଗ୍ୟଶାଳୀ ବୋଲି କୁହାଯାଇଥାଏ। ପଞ୍ଚମ କଥା, ବନ୍ଧୁଗଣ, ଆପଣ ଦେଖିଥିବେ କିଛି ମହିଳାମାନଙ୍କର ଓଠ ଉପରେ ହାଲକା ହାଲକା ଚୁଟି ଥାଏ। ସେହି ମହିଳାମାନେ ତାଙ୍କ ନିଜ ସ୍ୱାମୀଙ୍କ ପାଇଁ ଶୁଭ ହୋଇନଥାନ୍ତି। ଷଷ୍ଠ କଥା, ଏମିତି ମହିଳା ଯେଉଁମାନଙ୍କର ମଥା ଚଉଡ଼ା ହୋଇଥାଏ, ସେମାନେ ନିଜ ଦିଅର ପାଇଁ ଅଶୁଭ ହୋଇଥାନ୍ତି। ବନ୍ଧୁଗଣ, ଏଠି ଆମେ କୌଣସି ବି ନାରୀମାନଙ୍କୁ ଶୁଭ କି ଅଶୁଭ ଶ୍ରେଣୀରେ ବିଭାଜିତ କରୁନାହୁଁ। ଆମେ କୌଣସି ସ୍ତ୍ରୀ ଜାତିକୁ ଅପମାନ ମଧ୍ୟ କରୁନାହୁଁ। ଏହା କେବଳ ଗୋଟେ ଗ୍ରନ୍ଥରେ ଲେଖାଯାଇଥିବା କଥା ସବୁ ଅଟେ। ଏହି କଥାକୁ ବିଶ୍ୱାସ କରିନେବା ଆପଣଙ୍କ ଉପରେ ନିର୍ଭର କରେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ ଆମ ଚ୍ୟାନେଲର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଜୟ ଜଗନ୍ନାଥ।